ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ତାହେଲେ ଆସନ୍ତୁ, ଆଜି ଏକ ପ୍ରମୁଖ ସୂଚନା ଉପରେ ଆଲୋଚନା ରଖିବା, ଯାହାକି ରହିଛି ସମ୍ପୂର୍ଣ୍ଣ ନୂଆ ତଥ୍ୟ, ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ଦୀକ୍ଷା ଆପ୍। ଅର୍ଥାତ୍ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ତ୍ୱରାନ୍ୱିତ କରିବ ଏ ଦୀକ୍ଷା ଆପ୍। ତେବେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସର୍ବପ୍ରଥମେ ଆମେ ଦୀକ୍ଷା ଆପ୍ଟିକୁ ଅପଡ଼େଟ୍ କରିବା। ଯଦି ଦୀକ୍ଷା ଆପ୍ ଅପଡ଼େଟ୍ ନାହିଁ, ତାହେଲେ ଆପଣ ଉପଯୁକ୍ତ ସୂଚନା ପାଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଦୀକ୍ଷା ଆପ୍କୁ ଅପଡ଼େଟ୍ କରନ୍ତୁ। ତାପରେ ଦୀକ୍ଷା ଆପ୍କୁ ଓପନ୍ କରିବା। ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖାଯାଉଛି, ମୁଁ ଦୀକ୍ଷା ଆପ୍କୁ ସର୍ଚ୍ଚ କରିବାରୁ ମୋର ଏଇଠି ଦେଖନ୍ତୁ ଓପନ୍ ଅପସନ୍ ଆସୁଛି। କିନ୍ତୁ ଏଇଠି ଯଦି ଆପଣଙ୍କର ଅପଡ଼େଟ୍ ଅପସନ୍ ଆସେ, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରଥମେ ଅପଡ଼େଟ୍ କରିବେ, ଦେନ୍ ଓପନ୍ କରିବେ। ଚାଲନ୍ତୁ ତାହେଲେ ସେ ଦୀକ୍ଷା ଆପ୍କୁ ଓପନ୍ କରିବା। ଦେଖନ୍ତୁ, ଦୀକ୍ଷା ଆପ୍କୁ ଓପନ୍ କଲା ପରେ ଆପଣଙ୍କର ଏଇଭଳିଆ ହୋମ୍ ପେଜ୍ ଆସିବ। ତାହେଲେ ହୋମ୍ ପେଜ୍କୁ ଆସନ୍ତୁ। ଏଥିରେ ଦେଖନ୍ତୁ, ଆପଣଙ୍କର ହୋମ୍ ପେଜ୍ରେ କ୍ଲାସ୍ ଅଛି, class 1, class 2, class 3, class 4, then ଆପଣଙ୍କର class 5, 6, 7, 8, 9, 10th ଅଛି। ତାହେଲେ ଆମେ ଯେକୌଣସି ଗୋଟେ କ୍ଲାସ୍କୁ ଯିବା। ଧରନ୍ତୁ ଆମେ କ୍ଲାସ୍ 6କୁ କ୍ଲିକ୍ କରିବା। ତାହେଲେ ଦେଖନ୍ତୁ, ମୁଁ କ୍ଲାସ୍ 6କୁ କ୍ଲିକ୍ କଲା ପରେ ଆପଣଙ୍କର କ୍ଲାସ୍ 6ର ସମସ୍ତ ବିଷୟ ଆସୁଛି, ଗଣିତ, ସାହିତ୍ୟ। ତାହେଲେ ଆସନ୍ତୁ ନଜର ପକାଇବା ସେଇ କ୍ଲାସ୍ 6ରେ ଆପଣଙ୍କର ସାହିତ୍ୟ ବିଭାଗକୁ। ଦେଖନ୍ତୁ, କ୍ଲାସ୍ 6ର ଯଦି ସାହିତ୍ୟ, ଆମ ସାହିତ୍ୟକୁ ଆମେ କ୍ଲିକ୍ କରିବା, ତାହେଲେ ଆମ ସାହିତ୍ୟକୁ ଆମେ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ପାଇବା, ଯେଉଁ ଇଣ୍ଟରଫେସ୍ରେ ଅଛି, ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖାଯାଉଛି, ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ। ଏଥିରେ ଆପଣଙ୍କର ପ୍ରମୁଖ ବିଷୟ ହେଉଛି, ଦେଖନ୍ତୁ, ଆମ ସାହିତ୍ୟ ଷଷ୍ଠ ଶ୍ରେଣୀର ଶିକ୍ଷଣ ଫଳାଫଳ। ଆମେ ଯଦି ସେଇ ଶିକ୍ଷଣ ଫଳାଫଳ ଉପରେ କ୍ଲିକ୍ କରିବା, ତାହେଲେ କ'ଣ ଆସୁଛି ଦେଖିବା। ଦେଖନ୍ତୁ, ଶିକ୍ଷଣ ଫଳାଫଳ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷଷ୍ଠ ଶ୍ରେଣୀ ଭାଷାର ଶିକ୍ଷଣ ଫଳାଫଳ ଆସୁଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ୟେଲୋ ବୁକ୍ ବା ଶିକ୍ଷଣ ଫଳାଫଳ ପୁସ୍ତକରେ ଏ ସମ୍ବନ୍ଧୀୟ ଏକ ବ୍ରିଫ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତେବେ ତାକୁ ଆଉ ବ୍ରିଫ୍ ଆଲୋଚନା କରିବା ନାହିଁ। ଏଥିରେ ଦେଖନ୍ତୁ, କ୍ଲାସ୍ 6ରେ ଆପଣଙ୍କର ଷଷ୍ଠ ଶ୍ରେଣୀର ଭାଷାରେ ଯାହା ଶିକ୍ଷଣ ଫଳାଫଳ ରହିଛି, 601 ପାଖରୁ ଆରମ୍ଭ କରି ଆପଣଙ୍କର OD 60620, ଅର୍ଥାତ୍ 20ଟି ଶିକ୍ଷଣ ଫଳାଫଳ ଅଛି। ତାହେଲେ ଦେଖନ୍ତୁ, ଏବେ ଆମେ ବ୍ୟାକ୍ ଯିବା, ଆଉ କ'ଣ ରହିଛି ଏ ଦୀକ୍ଷା ଆପ୍ରେ କ୍ଲାସ୍ 6ର ସେଇ ଭାଷା ସବଜେକ୍ଟ ପାଇଁ ଏବଂ କିଭଳି ଭାବରେ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ସିଏ ତ୍ୱରାନ୍ୱିତ କରିପାରିବ। ଦେନ୍ ଶିକ୍ଷଣ ଫଳାଫଳ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍କୁ ଆସିବା। ଦେଖନ୍ତୁ, ଆମେ ଲକ୍ଷ୍ୟ କରନ୍ତୁ, ଶିକ୍ଷଣ ଫଳାଫଳ ତଳକୁ କ୍ଲାସ୍ 6ର ଟପିକ୍ ଗୁଡ଼ାକ ଦିଆହେଇଛି, ବର୍ଷା, ପ୍ରଭାତ ଅବକାଶ, ଜନ୍ମଭୂମି, ଦେନ୍ ଅଦର୍ସ ରହିଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ଯଦି ଆମେ କ୍ଲିକ୍ କରିବା, ଧରନ୍ତୁ ଆମେ ଷଷ୍ଠ ଶ୍ରେଣୀର ସେଇ ପ୍ରଥମ ପ୍ରସଙ୍ଗ ବା ପ୍ରଥମ ଟପିକ୍ ବର୍ଷା କବିତା କଥା ଆମେ ଆଲୋଚନା କରିବା, ଯେ ବର୍ଷା କବିତାରେ କ'ଣ ରହିଛି ଦୀକ୍ଷା ଆପ୍ରେ, ଯାହାକୁ ଯଦି ଆମେ ଫଲୋ କରିବା, ତାହେଲେ ଆମର ଶିକ୍ଷଣ କାର୍ଯ୍ୟ ପୂର୍ବ ଅପେକ୍ଷା ସମୃଦ୍ଧ ହୋଇପାରିବ। ତେବେ ଆସନ୍ତୁ, ସେଇ ବର୍ଷା ଟପିକ୍ଟିକୁ ଆମେ କ୍ଲିକ୍ କରିବା। ବର୍ଷା ଟପିକ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ଆସୁଛି। ଏଥିରେ ଲର୍ଣ୍ଣିଂ ଆଉଟକମ୍ ଆସୁଛି, ବର୍ଷା ଲର୍ଣ୍ଣିଂ ଆଉଟକମ୍ସ, ଅର୍ଥାତ୍ ସେ ବର୍ଷା କବିତାରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ କ'ଣ ରହିଛି। ଆମେ ସେଠାରେ ଦେଖିଥିଲୁ, ଆପଣଙ୍କର କ୍ଲାସ୍ 6ର ସାହିତ୍ୟ ବହିରେ ଟୋଟାଲ ଆପଣଙ୍କର 20ଟି ମାତ୍ର ଶିକ୍ଷଣ ଫଳାଫଳକୁ ନେଇ ବହିଟା ଡିଜାଇନ୍ କରାଯାଇଛି। ତେବେ ସେଇ ବର୍ଷା କବିତାରେ କ'ଣ କ'ଣ ଶିକ୍ଷଣ ଫଳାଫଳ ରହିଛି? ଆଉଟ୍ ଅଫ୍ 20 ଲର୍ଣ୍ଣିଂ ଆଉଟକମ୍ ଆପଣଙ୍କର ସେଇ ବର୍ଷାର ଶିକ୍ଷଣ ଫଳାଫଳକୁ ଆମେ ଗୁରୁତ୍ୱ ଦେବା ଏବଂ ନଜର ପକାଇବା ସେ ବର୍ଷା କବିତାରେ କ'ଣ ଶିକ୍ଷଣ ଫଳାଫଳ ରହିଛି। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, class 6 language learning outcomes and topic ହେଉଛି ବର୍ଷା। ତାହେଲେ ଲର୍ଣ୍ଣିଂ ଆଉଟକମ୍ରେ ଦେଖନ୍ତୁ, OD 601, OD 611, OD 612, OD 614। ଅର୍ଥାତ୍ ଏଠାରେ ଆପଣଙ୍କର ଆମେ ଜାଣିଛୁ, କ୍ଲାସ୍ 6ରେ 20ଟି ଶିକ୍ଷଣ ଫଳାଫଳ ରହିଛି ସାହିତ୍ୟ ବହିରେ। ସେ 20ଟି ଭିତରୁ ଏଠାରେ 1, 2, 3, ଦେନ୍ 4, ଚାରୋଟି ମାତ୍ର ଶିକ୍ଷଣ ଫଳାଫଳ ରହିଛି। Out of 20 learning outcomes, ବର୍ଷା ଟପିକ୍ରେ four learning outcomes are remain in the poem Barsha. ତେଣୁ ବର୍ଷା କବିତାକୁ ଆମେ ଶିକ୍ଷାଦାନ ଦେଲାବେଳେ ଆମେ ଏଇ ଜିନିଷଟିକୁ ଗୁରୁତ୍ୱ ଦେବା ଯେ ବର୍ଷା କବିତାରେ ଲର୍ଣ୍ଣିଂ ଆଉଟକମ୍ କ'ଣ କ'ଣ ରହିଛି। ଯଦି ଆମେ ବର୍ଷା କବିତାର ଲର୍ଣ୍ଣିଂ ଆଉଟକମ୍କୁ ଆମେ ନଜର ରଖିବା, ତେବେ ଆମର ସାଜେଷ୍ଟେଡ଼ ପେଡ଼ାଗୋଜିକାଲ ପ୍ରୋସେସ୍ ବା ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଆକ୍ଟିଭିଟିଟାକୁ ଆମେ ସେତେ ସମୃଦ୍ଧ କରିପାରିବା। ତେଣୁ କେଉଁ ଲର୍ଣ୍ଣିଂ ଆଉଟକମ୍କୁ ଆଧାର କରି ଆମେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ବର୍ଷା କବିତାରେ ଯେଉଁ 1, 2, 3, ଚାରୋଟି ମାତ୍ର ଲର୍ଣ୍ଣିଂ ଆଉଟକମ୍ ରହିଛି, ଦିଆଯାଇଛି OD 601। ଦେଖନ୍ତୁ, OD 601 learning outcome କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସେ OD 601 learning ଆଉଟକମ୍କୁ ଆଚିଭ୍ କରିବା ପାଇଁ ଆମକୁ ସାଜେଷ୍ଟେଡ଼ ପେଡ଼ାଗୋଜିକାଲ ପ୍ରୋସେସ୍ କ'ଣ କରିବାକୁ ହେବ, ଅର୍ଥାତ୍ ଆମେ କ'ଣ ଆକ୍ଟିଭିଟି ନେବା ଯଦ୍ୱାରା ପିଲାମାନଙ୍କ ପାଖରୁ ଆମେ OD 601 learning outcome ହାସଲ କରିବା, ସେ କଥା ମଧ୍ୟ ଏଠାରେ ବ୍ରିଫଲି ଡେସ୍କ୍ରାଇବ୍ କରାଯାଇଛି। ତେଣୁ ଆକୁ ଆଧାର କରି ଯଦି ଆମେ ଆକ୍ଟିଭିଟି ବ୍ୟାଙ୍କ ତିଆରି କରିବା, ତାହେଲେ ଶିକ୍ଷାଦାନ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଇଏ ଦୀକ୍ଷା ତ୍ୱରାନ୍ୱିତ କରିପାରିବ। ପୂର୍ବ ଅପେକ୍ଷା ଆମର ଶିକ୍ଷଣ କାର୍ଯ୍ୟଗୁଡ଼ିକ ଅଧିକ ସମୃଦ୍ଧ ହୋଇପାରିବ। ଦେନ୍ ନଜର ପକାଇବା ଆଉ କ'ଣ ରହିଛି ସେଇ କ୍ଲାସ୍ 6ର। ଆମେ ଯଦି ସେଇ ବର୍ଷା ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହେଲେ ଆସନ୍ତୁ ଆଗକୁ ବଢ଼ିବା। ସେଇ ଦେଖନ୍ତୁ ଟପିକ୍ ବର୍ଷା। ଦେନ୍ ବର୍ଷାର ଏଠାରେ ଦେଖନ୍ତୁ, ସେଇ ଟପିକ୍ର ଆମେ କିଭଳି ଆକ୍ଟିଭିଟି ନେବା, ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରାହେଇଛି। ବର୍ଷା ପାର୍ଟ 1, ପାର୍ଟ 2, ଏହିଭଳି ଭାବରେ ବର୍ଷା କବିତାକୁ ପ୍ରେଜେଣ୍ଟ କରିବା ପାଇଁ ଏଠାରେ ଚାରୋଟି ପାର୍ଟସ୍ ଦିଆହେଇଛି। ଚାରୋଟି ପାର୍ଟରେ ଆମେ କିଭଳି ଆକ୍ଟିଭିଟି ଡିଜାଇନ୍ କରିବା, ତା'ର ସବିଶେଷ ବିବରଣୀ ଏଇ ଦୀକ୍ଷା ଆପ୍ରେ ଆମକୁ ଦିଆହେଇଛି। ତତ୍ସହିତ ବର୍ଷାର MCQ ମଧ୍ୟ ଦିଆହେଇଛି ଏବଂ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଭେରି ଇମ୍ପୋର୍ଟାଣ୍ଟ ସୂଚନା ହେଉଛି, ଦେଖନ୍ତୁ, very short questions and long questions ମଧ୍ୟ ଏଠାରେ ଦିଆହେଇଛି। ତାକୁ ଯଦି ଆମେ ନଜର ପକାଇବା ତାର କ୍ୱେଶ୍ଚନ୍ ଉପରେ, ତାହେଲେ ବର୍ଷା ପ୍ରଥମ ଭାଗର ପ୍ରଶ୍ନ ଓ ଉତ୍ତର ଏବଂ ପ୍ରଥମ ଭାଗର ଦ୍ୱିତୀୟ ଭାଗର ପ୍ରଶ୍ନ ଉତ୍ତର ମଧ୍ୟ ଦିଆଯାଇଛି। ତେଣୁ ଆପଣଙ୍କର ୟେଲୋ ବେସ୍ଡ କ୍ୱେଶ୍ଚନ୍ ମଧ୍ୟ ଏଠାରେ ଦିଆଯାଇଛି। ଆମେ ଗୋଟେ ଟପିକ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଟପିକ୍ ବର୍ଷା କବିତା, ବର୍ଷା କବିତାରେ ଚାରୋଟି ଲର୍ଣ୍ଣିଂ ଆଉଟକମ୍କୁ ନେଇ ଯେଉଁ ଆକ୍ଟିଭିଟି ରହିଛି ଏବଂ ସେଇ ଚାରୋଟି learning outcome based question answer ମଧ୍ୟ ଏଠାରେ ଆମକୁ ପ୍ରୋଭାଇଡ଼ କରାଯାଇଛି, ଯାହାକି ନିଶ୍ଚିତ ଭାବରେ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଏନରିଚ୍ କରିପାରିବ। ଏତଦ୍ ବ୍ୟତୀତ ଆଉ କ'ଣ ସୂଚନା ରହିଛି, ଆସନ୍ତୁ ନଜର ପକାଇବା। ତତ୍ପରେ ଯଦି ଆମେ ଦେଖିବା, ସେଇ ସାହିତ୍ୟରେ ଆପଣଙ୍କର ଦେଖନ୍ତୁ, ଯେତେ ଗୁଡ଼ାକ ଟପିକ୍ ରହିଛି, ଲାଷ୍ଟରେ ମଧ୍ୟ କ୍ୱେଶ୍ଚନ୍ ବ୍ୟାଙ୍କ ଆମକୁ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କ୍ୱେଶ୍ଚନ୍ ବ୍ୟାଙ୍କସ୍। ତାହେଲେ କ୍ୱେଶ୍ଚନ୍ ବ୍ୟାଙ୍କକୁ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ କ'ଣ ସୂଚନା ରହିଛି। ଆସନ୍ତୁ କ୍ୱେଶ୍ଚନ୍ ବ୍ୟାଙ୍କକୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲାସ୍ ଓଡ଼ିଆ କ୍ଲାସ୍ VI। ଦେଖନ୍ତୁ, କ୍ୱେଶ୍ଚନ୍ ବ୍ୟାଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କର ସ୍ପଷ୍ଟ ଭାବରେ ଏଠାରେ ଆପଣଙ୍କୁ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, learning outcome based question on Odia class 6। ଏଠାରେ ଲର୍ଣ୍ଣିଂ ଆଉଟକମ୍କୁ ବେସ୍ କରିକି ଆପଣଙ୍କର ପ୍ରଶ୍ନ ସବୁ ଦିଆଯାଇଛି। ତେଣୁ ଯଦି ଆମେ ଶିକ୍ଷକ ହିସାବରେ ଦୀକ୍ଷା ଆପ୍ର ଏଇସବୁ ଜିନିଷକୁ ଫଲୋ କରିବା, ନିଶ୍ଚିତ ଭାବରେ ଏହା ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ବରାନ୍ବିତ କରିବ। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଏତଦ୍ ବ୍ୟତୀତ ଆମେ ଦେଖିବା, ଏକ ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବା ପାଇଁ ଚାହୁଁଛି। ଦୀକ୍ଷା ଆପ୍ରେ ଆପଣମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଶ୍ରେଣୀରେ ଆପଣ ଇଂରାଜୀର ଟପିକ୍ ପାଇବେ ନାହିଁ। ସେଥିପାଇଁ ଇଂରାଜୀର ଟପିକ୍ ପାଇବା ପାଇଁ ଆମକୁ କ'ଣ କରିବାକୁ ହେବ, ସେ ସମ୍ବନ୍ଧରେ ମଧ୍ୟ ମୁଁ ସମ୍ୟକ ସୂଚନା ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଯଦି ଇଂରାଜୀର ଟପିକ୍ ଆମକୁ ପାଇବାକୁ ହେବ, ଧରନ୍ତୁ ଆମେ କ୍ଲାସ୍ 5ର ଏକ ଉଦାହରଣକୁ ନେବା। କ୍ଲାସ୍ 5ର ଇଂଲିଶ ବହିର ନାମ ରଖାଯାଇଛି ମାଇ ଇଂଲିଶ ବୁକ୍ କ୍ଲାସ୍ 5। ଆପଣ ଦୀକ୍ଷା ଆପ୍ରେ ଇଂଲିଶର କୌଣସି ସୂଚନା ପାଇବେନି। ସେଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ନା, ଦୀକ୍ଷା ଆପ୍ରେ ଯେଉଁ QR code scanner ରହିଛି, ସେଇ QR code ସ୍କାନର୍କୁ ଆପଣ ୟୁଜ୍ କରିକି ଆପଣଙ୍କ ବହିରେ, ଇଂଲିଶ ବହିରେ ଥିବା ଯେଉଁ QR code, ଆକୁ ସ୍କାନ୍ କଲା ପରେ ଯାଇ ଇଂରାଜୀ ବହିଟି ଆପଣଙ୍କର ଦୀକ୍ଷା ଆପ୍ରେ ଶୋ କରିବ। ଦେନ୍ ଇଂରାଜୀ ବହି ଶୋ କଲା ପରେ ଆପଣ ଟପିକ୍କୁ ଯିବେ। ମାଇ ଇଂଲିଶ ବୁକ୍ରେ କ'ଣ କ'ଣ ଟପିକ୍ ରହିଛି, ଆମେ ଯଦି ଗୋଟେ ଟପିକ୍କୁ ଲକ୍ଷ୍ୟ କରିବା, ମାଇ ଇଂଲିଶ ବୁକ୍ କ୍ଲାସ୍ 5ର ତାଙ୍କର ଲେସନ୍ 1ରେ ରହିଛି, ମେନ୍ ଲେସନ୍ରେ ଯେ ରେନ୍ ପଏମ୍। ଦେଖନ୍ତୁ, ରେନ୍ ପଏମ୍ରେ ମଧ୍ୟ ଏକ QR scanner ଦିଆହେଇଛି। ଆପଣ ଦୀକ୍ଷା ଆପ୍ର QR scanner ମାଧ୍ୟମରେ ଏଇ ବାରକୋଡ଼ଟିକୁ ଯଦି ଆପଣ ସ୍କାନ୍ କରିବେ, ତାହେଲେ ଏଥିରେ ଆପଣଙ୍କର ରେନ୍ର ଡିଟେଲ୍ସ ଜିନିଷ ପାଇବେ, ପେଡ଼ାଗୋଜିକାଲ ପ୍ରୋସେସ୍ କ'ଣ ରହିଛି, ଲର୍ଣ୍ଣିଂ ଆଉଟକମ୍ କ'ଣ ରହିଛି, ସାଜେଷ୍ଟିଭ୍ ପେଡ଼ାଗୋଜିକାଲ ପ୍ରୋସେସ୍ କ'ଣ ରହିଛି, ଏସବୁ ପାଇବେ। ତେଣୁ ଇଏ ଥିଲା ମୋର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ସୂଚନା ମାଧ୍ୟମରେ ଆପଣ ଆପଣଙ୍କର ଶିକ୍ଷାଦାନ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଏନରିଚ୍ କରିପାରିବେ। ତେଣୁ ଦୀର୍ଘ ସମୟ ଧରି BNT education YouTube channel ସହିତ ଆପଣମାନେ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର,